ଚୋରି କରିଛି, ଡକାୟତି କରିଛି, ପକେଟ କାଟିଛି। ମତେ ଧରିଲେ ମାରି ମାରି ମାରିଦେବ। ନାଇଁ, ମୁଁ ଚାଲିଯିବି।
ନାଚିଦେବି, ପୁରା ନାଚିଦେବି। ଶଳା ବେଚ ଟୋକା କାହାକା, ଭାବିଛୁ ବା ଆଖି ଫାଙ୍କି ଦେଇ ଖସିଯିବୁ। ସାର୍, ଆପଣଙ୍କ ହାତରୁ ଖସିଯିବା କେବେ ସମ୍ଭବ ନୁହେଁ ସାର୍। ଆପଣ କେତେ ବଡ଼ ବଡ଼ ଚୋର ଡକାୟତ ଧରି ପାଣି ପେଇ ଦେଇଛନ୍ତି। ଏ ତ ଛାଡ଼ ପିଲାଟା, ଆପଣଙ୍କ ହାତରୁ ଖସିବା ଜମା ସମ୍ଭବ ନୁହେଁ ସାର୍।
You are correct. Constable Jhitika, ଟୋକାଟା ଏଇଠି ଥିଲା, ଗଲା କୁଆଡେ?
କୁଆଡେ ଆଉ ଯିବ ସାର୍, ଏଇଠି କୋଉଠି ଗେଟିସି ପକଉଥିବ।
ବୁଝିଲୁ ଝିଟିକା, ଟୋକାଟା ଏବେଠାରୁ ଏମିତି ହେଲାଣି, ବଡ ହେଲେ ସେ ଶଳାଟା ମଣିଷ ମର୍ଡର କରିବ।
Yes sir. Chandramohan Chautara, ତମେ ତାହାକୁ ଧରି ଗେଟିସି ପକେଇଦବ। ଆଜିର ସମାଜରେ ମାରାତ୍ମକ ଏଡ୍ସ ରୋଗ ବ୍ୟାପି ଚାଲିଛି। ମଦୁଆ ମାତାଳଙ୍କ ଉତ୍ପାତ ଲାଗି ରହିଛି। ମାଓବାଦୀ ଓ ସନ୍ତ୍ରାସବାଦୀମାନଙ୍କର ତାଣ୍ଡବ ଲୀଳା ଚାଲିଛି। ଏଠି ଟିକେ ବସିଲେ ବାପର ନା କାଦୁଅକୁ ଯିବ କାହିଁକି, ଧରିବ କାହିଁକି?
ମତେ ବାସ ଉଚ୍ଛେଦ କରି ଗାଁରୁ ତଡ଼ିଦେଲେ। ଫଟା କପାଳକୁ ଆଦିରି ବେମାରିଆ ପିଲାଟାକୁ ଧରି ରାସ୍ତା କଡ଼ ଗଛ ମୂଳେ ପଡ଼ିଛି। ଗୋପାଳିଆଟା ସେତେବେଳେ କୁଆଡେ ଯାଇଛି ଯେ ତାର ଦେଖା ନାହିଁ।
ମତେ କୋଉଠି ଟିକେ ଲୁଚେଇ ଦିଅ।
ପୋଲିସ ତତେ ଖୋଜୁଛି, କିନ୍ତୁ କାହିଁକି ବାପ? ତୁ କଣ କରିଛୁ?
କାହିଁକି ନା ମୁଁ ଚୋରି କରିଛି।
ଚୋରି କରିଛୁ? ଏତେ ଛୋଟ ପିଲା ହେଇ ତୁ ସେ ଭୁଲ କଲୁ କାହିଁକି?
ଆଉ କଣ କରିଥାନ୍ତି? ବାପା ମା ମୋର କେହି ନାହାନ୍ତି, ମୁଁ ଗୋଟିଏ ଅନାଥ ପିଲା। ପେଟର ଭୋକ ସମ୍ଭାଳି ନପାରି ଶେଷରେ ଚୋରି କରିବାକୁ ବାଧ୍ୟ ହେଲି। ତମେ କଣ ମତେ ପୋଲିସ ହାତରୁ ବଞ୍ଚେଇ ଦେଇ ପାରିବନି ମା?
ମା, ତୁ ମତେ ମା ବୋଲି ଡାକିଲୁ ବାପ?
ହଁ ମା, ତମେ କଣ ମୋ ମା ହେଇପାରିବନି? ମୁଁ କଣ ତମ ପୁଅ ହେଇପାରିବିନି? ତମେ କଣ ମତେ ପୋଲିସ ହାତରେ ଧରେଇ ଦେବ? କୁହ ମା, କୁହ।
ନାଇଁ ବାପ ନାଇଁ, ତୁ ଯେତେବେଳେ ମତେ ମା ବୋଲି ଡାକିଲୁଣି, ମୁଁ ତୋ ମା ଆଉ ତୁ ମୋ ପୁଅ। ତତେ ମୁଁ ପୋଲିସ ହାତରେ କେବେ ବି ଟେକି ଦେଇପାରିବିନି। ତତେ ମୋ ପଣତ କାନିରେ ଢାଙ୍କି ଦେବି।
ନାଚିଦେବି, ପୁରା ନାଚିଦେବି। ଶଳା ସେ ମତେ ଚିହ୍ନିନି ଆଉ। ସାର୍, ଗେଟିସି ପକେଇ ଦିଅନ୍ତୁ ସାର୍।
ଏ ବୁଢୀ, ଏ ବାଟେ ଗୋଟେ ପିଲା ଦୌଡୁଥିବା ତୁ ଦେଖିଛୁ? ନାଇଁ ବାବୁ ନାଇଁ, ମୁଁ ତ ଏଠୁ ଅନେକ ବେଳ ହେଲାଣି ବସିଛି, କାଇଁ ଏବାଟେ କୋଉ ପିଲା ଯାଇନି।
ସାର୍, ତାହେଲେ ସେ କୁଆଡେ ଗଲା ସାର୍? ସେ ଶଳାଟା କୁଆଡେ ଗଲା?
କୋଉଠି ଆଉ ଗେଟିସ୍ ପକେଇବ? ସେ ଶଳାଟା ଏଇ ବୁଢୀ କତିରେ ଗେଟିସ୍ ପକେଇଛି। ଶଳାକୁ ନାଚି ଦେବି। ନାଇଁ ବାବୁ ନାଇଁ, ଏ ମୋ ପୁଅ, ସେ ଶୋଇଛି, ତା ଦେହ ଭଲ ନାହିଁ। ଚୁପ୍ କର ବୁଢୀ।
ସାର୍, ଏମିତି କଣ କହୁଛନ୍ତି?
ପୋଲିସ ବାବୁ ଠିକ କହୁଛନ୍ତି ଗୋପାଳିଆ। ତୋର ଆଉ ଗୋଟେ ସାନ ଭାଇ ଅଛି, ମୁଁ ତାକୁ ଚୋରି ଡକାୟତିରେ ଶିକ୍ଷା ଦେଇଛି। ପାଖରେ ମୁଁ ଗୋଟେ ଅପରାଧୀ।
ନାଇଁ ସାର୍, ମୋ ବୋଉ ମିଛ କହୁଛି। ସେ ଏମିତି କିଛି କରିନି। ଆପଣ ତାକୁ ଛାଡ଼ି ଦିଅନ୍ତୁ ସାର୍। ଆପଣ ହୁଏତ ଜାଣିନାହାନ୍ତି, ମୁଁ ଗୋଟେ ଏଡ୍ସ ପେସେଣ୍ଟ। ମୋ ବୋଉ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି ସାର୍। ଆପଣ ମୋ ବୋଉକୁ ଛାଡ଼ି ଦିଅନ୍ତୁ ସାର୍।
ଆବେ ଶଳା, ତୁ ସତରେ ଗୋଟେ ଏଡ୍ସ ପେସେଣ୍ଟ? ମାଛି ଦେବି। ଏ ବୁଢୀ, ଚାଲ ମୋ ସାଙ୍ଗରେ ଚାଲ। ଯାଉଛି ରେ ଗୋପାଳିଆ, ଜେଲର ଅନ୍ଧାର କୋଠରୀ ଭିତରେ ତୋ କର୍ମର ପ୍ରାୟଶ୍ଚିତ କରିବି।
ସେମିତି କହନା ବୋଉ।
ଗୋପାଳିଆ, ମୁଁ ତୋତେ ଜନ୍ମ ଦେଇଛି ସତ, ହେଲେ ମୁଁ ତତେ କରମ ଦେଇନି। ତୋ ଭାଗ୍ୟ ସେଇ ଭଗବାନଙ୍କ ହାତରେ, ତୁ ସେଇ ଭଗବାନଙ୍କ
ଏମିତି କହନା ବୋଉ। ସାର୍,
ବନ୍ଧୁରେ,
ଛାଡ଼ି ଦିଅନ୍ତୁ ସାର୍। ନାଇଁ ସାର୍, ମୋ ବୋଉକୁ ଆପଣ ଛାଡ଼ି ଦିଅନ୍ତୁ ସାର୍। ମୋ ବୋଉର କିଛି ଦୋଷ ନାହିଁ। ସାର୍, ଆପଣ ମୋ ବୋଉକୁ ଛାଡ଼ି ଦିଅନ୍ତୁ ସାର୍। ଆପଣ ମୋ ବୋଉକୁ ଛାଡ଼ି ଦିଅନ୍ତୁ ସାର୍।
ମାଇକ୍ରୋଫୋନ। ହଜିବା ଖୋଜିବା ବନ୍ଧୁର ପଥରେ, ବନ୍ଧୁରେ, ଛାଇ ଆଲୁଅର ଖେଳ। ବନ୍ଧୁରେ, ଖେଳ ଛାଇ ଆଲୁଅର ଖେଳ।
ହେଇଗଲା। ହେଲେ ତା ସାନ ଭାଇ ଜଗା ସାହୁଟା ଯଦି କିଛି ଝାମେଲା କରେ, ତେବେ ତାକୁ ଭଲ କରି ଜୋତାରେ ସେକିବି। ତାପରେ କନକ ଭାଉଜର ଘର, ଢିଅ, ଜମି, ବାଡ଼ି ସବୁ ସାଆନ୍ତକୁ କହି ମୋ ନାଁରେ କରି ଆଣିବି। ସାପ ବିଲେଇ କପାଳକୁ ଶିକା ଛିଡ଼ିଲା।
ସାଉଣ୍ଡ କଣ୍ଟ୍ରୋଲ କରନ୍ତୁ।
କିଓ ପୋଲିସ ବାବୁ, ଆପଣ ବୋଧେ ଏଇ ଥାନାରେ ନୂଆ ଜଏନ କରିଛନ୍ତି। କିଛି କାମ ଥିଲା କି? କିନ୍ତୁ କାହିଁକି?
ଆତ୍ମଗୋପନ କରିଛି।
ମୁଁ ଅନାନି ଜୋତାରେ ସେକିବି। ମୋ ଘରେ ପୁଣି ଅପରାଧୀ? କଣ କହୁଛ ତମେ ପୋଲିସ ବାବୁ? ଏ ଖଣ୍ଡମଣ୍ଡଳର ମାଲିକ ମହିମା ମହାକୁଡ଼ଙ୍କର ମୁଁ ହେଉଛି ଡାହାଣ ହାତ। ମୋ ଘରେ ପୁଣି ଅପରାଧୀ? ତମେ ଭୁଲ ଘରକୁ ଆସିଛ, ଭୁଲ କବାଟରେ ହାତ ମାରୁଛ ସାଆନ୍ତେ।
ତୁ ଭୁଲ କହିଲୁ ଡାକ ମହାନ୍ତି। ଠିକ ଘରକୁ ଆସି ଠିକ କବାଟରେ ହାତ ମାରି ଠିକ କରୁଛୁ।
ହେଲେ ସେ ଅପରାଧୀଟା କିଏ?
ଅପରାଧୀଟା ହଉଛି ବଂଶମରା ଡାଉକ, ତୁ ନିଜେ।
ଅନାନି, ଜୋତାରେ ସେକିବି।
Shut up, rascal! ତୁ ସମସ୍ତଙ୍କୁ ଫାଙ୍କି ଦେଇପାରୁ, କିନ୍ତୁ ଇନ୍ସପେକ୍ଟର ସୂର୍ଯ୍ୟାକୁ ଫାଙ୍କି ଦେବା ଏତେ ସହଜ ନୁହଁ।
କି ହୋ, କି କଥା କହୁଛ? ତା ପୁଅ ବାବୁଲା କୁଆଡେ ଗଲା ସେ କଥା ମୁଁ କେମିତି ଜାଣିବି?
ତୁ ସବୁ ଜାଣିଛୁ ହାରାମଜାଦା। ବଳିଆ ସାହୁକୁ ମଦ ପାଇଁ ମାତାଲ କରି ତା ପୁଅ ବାବୁଲାକୁ ତୁ ଚୋର ଡକାୟତ ସଜାଇଛୁ।
ହେଲେ ଏ କଥା ଆପଣ ଜାଣିଲେ କେମିତି?
ମୋ କଥା ମୁଁ ଜାଣିବିନି ତ ଆଉ ଜାଣିବ କିଏ?
ତୋ କଥା ମାନେ ତୁ?
15 ବର୍ଷ ତଳର କଥା ମନେ ପକା ଡାକ ମହାନ୍ତି। ସେଦିନ ତୁ ଯାହାକୁ ମାନେ ସେଦିନ ତୁ ଯାହାକୁ ବାଡ଼େଇ ଚୋର ଡକାୟତି କରିବା ପାଇଁ ବାଧ୍ୟ କରିଥିଲୁ, ମୁଁ ସେ ବଳିଆ ସାହୁ ପୁଅ ବାବୁଲା।
ତା ମାନେ ତୁ ଆମ ବଳିଆ ସାହୁର ପୁଅ ବାବୁଲା? କିରେ, ତୁ ଆଜି ପୋଲିସ ଅଫିସର ହେଇଯାଇଛୁ। ଧନ୍ୟ କହିବ ତୋ ଭାଗ୍ୟକୁ। ତୋ ବାପଟା ପାଖରେ ଥିଲେ ତୁ କଣ ଆଜି ପୋଲିସ ଅଫିସର ହେଇପାରିଥାନ୍ତୁ? ବାପ ମନ ଯାଉଛି ତାକୁ ଭଲ କରି ଜୋତାରେ ସେକନ୍ତି।
ଡାକ ମହାନ୍ତି,
କିରେ ବାପ, ତୁ ଏମିତି ରାଗୁଛୁ କାହିଁକି? ବଳିଆ ସାହୁ ପାଖରେ ଥିଲେ ତୁ କଣ ଆଜି ପୋଲିସ ଅଫିସର ହେଇପାରିଥାନ୍ତୁ? କେବଳ ମୋ ପାଇଁ ତୁ ଆଜି ଗୋଟେ ପୋଲିସ ଅଫିସର ହେଇପାରିଛୁ।
ତୁ ଠିକ କହିଲୁ ଡାକ ମହାନ୍ତି। କେବଳ ତୋରି ପାଇଁ ମୁଁ ଆଜି ପୋଲିସ ଅଫିସର ହେଇଛି। ଆଉ ସେଥିପାଇଁ ଆଜି ଥାନାରେ ଜଏନ୍ କରିବା ପୂର୍ବରୁ ମୁଁ ତତେ ଦେଖା କରି କିଛି ପୁରସ୍କାର ଦେବାକୁ ଆସିଛି।
ମୁଁ ଜାଣେ ବାପା, ପୁରସ୍କାର ଦବାକୁ ତୁ ନିଶ୍ଚୟ ଆସିବୁ। ତୋର ସେଇ ପୋଲିସ ଅବତାରଟି ମୋ ପାଇଁ। କାଇଁ ମିଠା ତ ଆଣିନୁ?
ମିଠା ଆସିବ ଆଉ ତୁ ମିଠା ବି ଖାଇବୁ। You bastard.
ଇଲୋ ମୋ ମାଲୋ! ଆରେ ବାପା, ତୁ ମତେ ଏମିତି ମାରୁଛୁ କାହିଁକି?
ଏଇଟା ହଉଛି ପ୍ରଥମ ପୁରସ୍କାର, ପ୍ରଥମ ମିଠା।
ଅନାନି, ଜୋତାରେ ସେକିବି।
Shut up, rascal.
Kilo ମାଲୋ, ତୁ ଏତେ ରାଗିକି ମତେ ମାରୁଛୁ କଣ ପାଇଁ?
Dog Mohanty, you are under arrest. ଏଇଟା ତୋ ପାଇଁ ଦ୍ୱିତୀୟ ପୁରସ୍କାର।
କଣ ହେଲା? ତୁ ମୋ ହାତରେ ହାତ କଡ଼ି ପିନ୍ଧେଇବୁ? ହେଲେ ମୋର ଅପରାଧ କଣ?
ଅପରାଧ? ମହିମା ମହାକୁଡ଼ ସହିତ ମିଶି ତୁ ହାରାମଜାଦା ଅନେକ କିଛି ଅପରାଧ କରୁ, ଯେଉଁ ଅପରାଧର କିଛି ସୀମା ନାହିଁ।
ମହିମା ମହାକୁଡ଼ଙ୍କ ମହିମା ବିଷୟରେ ତୁ କିଛି ଜାଣିଛୁ ବାପା? ସିଏ ତ ଚାକିରି ଖାଇଯିବାରେ।
ଚାକିରିଟା ଗଛର ଫଳ ନୁହଁ ଡାକ ମହାନ୍ତି, ଯେ ସେ ତାକୁ ଖାଇଦବ। ମୁଁ ଆସୁଛି, ତୁ ହାତକଡ଼ି ପିନ୍ଧିବା ପାଇଁ ପ୍ରସ୍ତୁତ ହେଇ ରହିଥା।